ସାରା ଦେଶ ଏବଂ ସାରା ବିଶ୍ୱର ବିବେକ ଆଜି ସ୍ତବ୍ଧ ହୋଇଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାଆଙ୍କର ନିଧନ ଆମ ଦେଶ ପାଇଁ ଗୋଟେ ଅପୂରଣୀୟ କ୍ଷତି। ସେ ଏପରି ଜଣେ ମହିଷୀ ମହିଳା ଥିଲେ, ଜଣେ ସିଂହୀ କୁହାଯାଇପାରେ। ସେ ଏପରି ଗୋଟେ ସିଂହ ଛୁଆ ଜନ୍ମ କରିଥିଲେ ଯେ ସାରା ଭାରତକୁ କେବଳ କୀର୍ତ୍ତିମାନ ପ୍ରଦାନ କରିନାହାନ୍ତି, ସମଗ୍ର ବିଶ୍ୱକୁ ଗୌରବ ମଣ୍ଡିତ କରିଛନ୍ତି। ସମଗ୍ର ମାନବ ଜାତି ତାଙ୍କୁ ନେଇକି ଗର୍ବ କରେ। କୋଟି କୋଟି ଲୋକଙ୍କର ଦୁଃଖରେ ଯାହାଙ୍କ ହୃଦୟ ନିରନ୍ତର ସ୍ପନ୍ଦିତ ହେଉଛି, ଯେ ଅସମ୍ଭବର ମହାନାୟକ, ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେବାଠାରୁ ଆରମ୍ଭ କରି ଭାରତର ପ୍ରଧାନମନ୍ତ୍ରୀ ହେବା ପର୍ଯ୍ୟନ୍ତ ଦୀର୍ଘ 21 ବର୍ଷ ଭିତରେ ଯେ ଦିନେ ଛୁଟି ନେଇନାହାନ୍ତି, ଦିନେ ରୋଗରେ ପଡ଼ିନାହାନ୍ତି, 24 ଘଣ୍ଟା ନିରନ୍ତର ଲୋକଙ୍କ ପାଇଁ ପରିଶ୍ରମ କରୁଛନ୍ତି ଆଉ ଭାରତବର୍ଷର ଅନେକ ଅସାଧ୍ୟ କାମକୁ ସାଧ୍ୟ କରିଛନ୍ତି, ଅସମ୍ଭବକୁ ସମ୍ଭବ କରିଛନ୍ତି। ଏସବୁ ଦୃଷ୍ଟିରୁ ଏପରି ଜଣେ ସ୍ୱପ୍ନଦ୍ରଷ୍ଟା ମହାପୁରୁଷଙ୍କୁ ଜନ୍ମ ଦେଇଥିବା ମହିୟସୀ ମହିଳା ଆଜି ଆମ ଗହଣରେ ନାହାନ୍ତି, 100 ବର୍ଷରେ ଚାଲିଗଲେ। ଏଥିପାଇଁ ଆମେ ସମସ୍ତେ ଦୁଃଖିତ, ବିଚଳିତ। ଭାରତବର୍ଷ ନୁହେଁ, ସାରା ବିଶ୍ୱର ଜଣେ ଅଦ୍ଭୁତ ଇତିହାସ ରଚନାକାରୀ ମହାପୁରୁଷ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ଗର୍ଭଧାରିଣୀ ଜନନୀ ଆମ ଗହଣରୁ ଚାଲିଯାଇଛନ୍ତି। ମାନ୍ୟବର ଶ୍ରୀମାନ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ବି ତାଙ୍କ ମାଆଙ୍କର ତାଙ୍କଠୁ କିଛି ଅପେକ୍ଷା ନଥିଲା। ପ୍ରଧାନମନ୍ତ୍ରୀଙ୍କର ମା ହେବା ପରେ ବି ସାଧାରଣ ଭାବରେ ଜୀବନଯାପନ କରୁଥିଲେ। ଏହିପରି ସମଝଦାରୀ ଖୁବ୍ କମ୍ ଲୋକଙ୍କ ଭିତରେ ଈଶ୍ୱରଙ୍କ କୃପା ହେଲେ ବିକଶିତ ହୁଏ। ମାନ୍ୟବର ପ୍ରଧାନମନ୍ତ୍ରୀ ଜଣେ ପରମ ମାତୃଭକ୍ତ ଏବଂ ଆମେ ସମସ୍ତେ ଜାଣିଛୁ କିପରି ଆଧ୍ୟାତ୍ମିକ ରାଜ୍ୟରେ ଉଭୟଙ୍କର ସମ୍ପର୍କ ଥିଲା, କିନ୍ତୁ କେବେ ହେଲେ ସେ ପ୍ରଧାନମନ୍ତ୍ରୀଙ୍କର ମା ବୋଲି ଗର୍ବ କରିନାହାନ୍ତି। ସାଧାରଣ ଭାବରେ ଯାଉଥିଲେ, ଅଳ୍ପ କେତେ ଦିନ ତଳେ ଭୋଟ ଦେଇକି ଆସିଛନ୍ତି। ଏହିପରି ମୃତ୍ୟୁ ପର୍ଯ୍ୟନ୍ତ ସେ ସମର୍ଥ ଥିଲେ। ଆଉ ଆଜି ତାଙ୍କର ଅବର୍ତ୍ତମାନରେ ଆମେ ସମସ୍ତେ ଦୁଃଖିତ, ବିଚଳିତ ଅଛୁ। ସାରା ଭାରତ, ସମଗ୍ର ରାଷ୍ଟ୍ର ଏଥିରେ ସ୍ତବ୍ଧ ହୋଇଯାଇଛି। ଆଉ ମୁଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବି ଯେ ତାଙ୍କୁ ତ ସଦ୍ଗତି ପାଇଁ ଆମର ପ୍ରାର୍ଥନା କରିବାର କିଛି ଆବଶ୍ୟକତା ନାହିଁ, ସେ ସଦ୍ଗତି ହିଁ ପାଇବେ, ପାଇସାରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେ ପରମ ଅନାସକ୍ତ ପୁରୁଷ, ତାପରେ ବି ମା ପୁଅର ସମ୍ବନ୍ଧ ଏକ ଅଲଗା, ଏକ ଦିବ୍ୟ ସମ୍ବନ୍ଧ। ତାଙ୍କୁ ଏ ଦୁଃଖକୁ ସହିବା ପାଇଁ ଆଉ ତାଙ୍କ ପରିବାର ଏବଂ ଆମ ସମସ୍ତଙ୍କ ପରି ତାଙ୍କର ଗୁଣ ମଧ୍ୟ ଶୁଭେଚ୍ଛୁମାନଙ୍କୁ ଏ ଦୁଃଖକୁ ସହିବା ପାଇଁ ପ୍ରଭୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଆଉ ତାଙ୍କର ସ୍ୱପ୍ନ ତ ପୂରଣ ହେଇଛି, ଏ ସ୍ୱପ୍ନର କୌଣସି ସୀମା ନାହିଁ। ମାନ୍ୟବର ମୋଦି ଭାରତକୁ ସାରା ବିଶ୍ୱରେ ଗୌରବଶାଳୀ କରିଛନ୍ତି। ଭାରତକୁ ବିଶ୍ୱଗୁରୁ ଆସନରେ ଆସୀନ କରିବା ପାଇଁ ତାଙ୍କର ଉଦ୍ୟମ ସଫଳତା ପଥରେ ଦୃଢ଼ ଭାବରେ ଆଗେଇ ଚାଲିଛି। ଏଥିରେ ତାଙ୍କ ମାଆଙ୍କର ବି ଯେଉଁ ଅଦ୍ଭୁତ ସଂସ୍କାର, ଦିବ୍ୟ ସଂସ୍କାର ଦେଇଛନ୍ତି, ସେ ବହୁ ପରିମାଣରେ ଦାୟୀ। ଆମେ ତାଙ୍କୁ ସବୁ ପ୍ରଣାମ କରୁ। ଗୋଟେ ନଦୀ ଯେତେ ଦୂରକୁ ଗଲେ ବି ତାର ଉତ୍ପତ୍ତି ସ୍ଥଳର ଉପରକୁ ଯାଇପାରେ ନାହିଁ। ଏଇ କଥାଟାକୁ ସମସ୍ତେ ବୁଝିବା କଥା। କାହିଁକି ଆମେ ଚୁଜ୍ କରିକି ଆମ ମାଆମାନଙ୍କୁ ବାଛିନେ। ତିନିଟା ଜିନିଷ ଦିବ୍ୟ, ଯାହା ଈଶ୍ୱରୀୟ ଶକ୍ତି ଦ୍ୱାରା ଆମକୁ ପ୍ରଦତ୍ତ। ଗୋଟେ ହେଉଛି ମା, ମାତୃଭୂମି, ମାତୃଭାଷା। ଏ ତିନିଟା ସହିତ ସମ୍ପର୍କ ଛିନ୍ନ ହେବା କଥା ନୁହେଁ। ଏ ତିନିଟା ସହିତ ଆମମାନଙ୍କର ଦିବ୍ୟ ସମ୍ପର୍କ ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ମାଆଙ୍କର ଦିବ୍ୟ ସଂସ୍କାର କାରଣରୁ ଏପରି ଉଜ୍ଜଳ ଚରିତ୍ରର ଅଧିକାରୀ ହେଇଛନ୍ତି, ସେ ମାଆଙ୍କର ସଂସ୍କାର ହିଁ ଏହା ଯେ ମା ହେଉଛନ୍ତି ପ୍ରଥମ ଭଗବାନ। ବେଦରେ କହିଛି ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ପ୍ରଥମେ ମା ତୁମର ଭଗବାନ ହୁଅନ୍ତୁ, ଯିଏ ଆପଣଙ୍କୁ ସୂର୍ଯ୍ୟାଲୋକ ଦେଖେଇଛନ୍ତି, ଯାହାଙ୍କର କୃପାରୁ ଯେ 10 ମାସ ଗର୍ଭରେ ସହିକିରି ଆମକୁ ଭୂମିଷ୍ଠ କରେଇଛନ୍ତି, ତାଙ୍କ ପ୍ରତି କୃତଜ୍ଞତା ପ୍ରକଟ କରିବା ଏକ ସ୍ୱାଭାବିକ କଥା। ଯେହେତୁ ଆଧୁନିକ ନବ୍ୟ ଶିକ୍ଷିତ ଅନେକ ଏଇ କଥାଟାକୁ ଠିକରେ ହଜମ କରିପାରିନାହାନ୍ତି, ସେମାନେ ଏପରି କରନ୍ତି। କିନ୍ତୁ ମାନ୍ୟ ପ୍ରଧାନମନ୍ତ୍ରୀ ତ ଅଲଗା କଥା, ସେ ତ ପୁରା ସଂସ୍କାର ପ୍ରଦ ବାତାବରଣରେ ବଢ଼ିଛନ୍ତି ଆଉ ସେ ନିଜସ୍ୱ ଚେଷ୍ଟା ବଳରେ ବି ଏପରି କିଛି ସଂସ୍କାର ନିଜ ଭିତରେ ତିଆରି କରିଛନ୍ତି ଯାହା ଅନନ୍ୟ, ଅତୁଳନୀୟ। ଦେଖନ୍ତୁ, ପ୍ରଥମ କଥା, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ଜୀବନ ନିଜ ପାଇଁ ନୁହଁ, ତାଙ୍କର ଜୀବନ ଅନ୍ୟ ପାଇଁ ସମର୍ପିତ, ସମାଜ ପାଇଁ ସମର୍ପିତ। ତାଙ୍କୁ ଜଣେ ଝିଅଟେ ପଚାରିଥିଲା 2-3 ବର୍ଷ ତଳେ ପରୀକ୍ଷା ପେ ଚର୍ଚ୍ଚାରେ, "आप इतना परिश्रम करते हैं, फिर थक क्यों नहीं जाते हैं?" ସେ କହିଲେ, "क्योंकि मैं 130 करोड़ देशवासियों को अपना मानता हूँ।" ତେଣୁ ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ଦୁଃଖ ତ ନିଶ୍ଚୟ, କିନ୍ତୁ ତାଙ୍କ ସାମ୍ନାରେ ସମାଜର ଦୁଃଖ ବହୁତ ବଡ଼। ତେଣୁ ମୁଁ ଭାବୁଛି ମାନନୀୟ ପ୍ରଧାନମନ୍ତ୍ରୀ ଏସବୁକୁ ସହିକିରି ଚାଲିବେ ଆଉ ତାଙ୍କ ପାଖରେ ସେତିକି ଆତ୍ମବଳ ପରମାତ୍ମା ଦେଇଛନ୍ତି।